ଶ୍ରୀ ଶିବାୟ ନମସ୍ତୁଭ୍ୟମ ଏଇ ମନ୍ତ୍ରକୁ ଗାଡି ଉପରେ ଲେଖିଲେ ଆପଣଙ୍କର କୌଣସି ପ୍ରକାର ଅସୁବିଧା ହବ ନାହିଁ। ଆଜି ଅନୁଗୁଳ ମାର୍କେଟରେ ବୁଲିଲା ବେଳେ ମୋର ହଠାତ୍ କି ନଜର ପଡିଲା ମନୋଜ ଭାଇଙ୍କର ଷ୍ଟିକରିଂ ଦୋକାନ ଉପରେ। ମୁଁ ଭାବିଲି ଯେ ଆମ ୟୁଟ୍ୟୁବ, ଇନଷ୍ଟା ଆଉ ଫେସବୁକ୍ ଆଇଡିଟା ଆମ ଗାଡି ଉପରେ ଲେଖିଦେଲେ ବହୁତ ବଢିଆ ହୁଅନ୍ତା। ଆପଣମାନେ ବିଶ୍ୱାସ କରିବେନି କହିଲେ, 2010-11 ବେଳକୁ ଯେତେବେଳେ ମୁଁ ୟାମାହା ଫେଜର ଗାଡି କିଣିଥିଲି, ସେତେବେଳେ ମୁଁ ପ୍ରଥମ ଷ୍ଟିକରିଂ ମୋ ଗାଡିରେ ଏଇ ଜାଗାରେ କରେଇଥିଲି। ଆଉ ଆଜି ମଧ୍ୟ ମୁଁ ଆସିଛି ଓଲା ସ୍କୁଟରର ପ୍ରଥମ ଷ୍ଟିକରିଂ ଏଇ ଜାଗାରେ କରିବା ପାଇଁ। ପ୍ରଥମେ ୟୁଟ୍ୟୁବ, ଇନଷ୍ଟାଗ୍ରାମ, ଫେସବୁକ୍ ର ଲୋଗୋ ଲଗେଇ ସାରିଲା ପରେ 10 ଇଞ୍ଚର ଗୋଟେ ଷ୍ଟିକର ଲଗେଇଲେ, ଯେମିତି ସମସ୍ତେ ପଢିପାରିବେ। ଗୋଟେ କଥା ମୁଁ ଗ୍ୟାରେଣ୍ଟି ଦେଇକିନି ଆପଣମାନଙ୍କୁ କହିପାରିବି ଯେ ଆପଣମାନେ ଟୋଟାଲ ଅନୁଗୁଳ ସାରା ବୁଲି ଆସିବେ, ସବୁଠୁ ବେଷ୍ଟ ପ୍ରାଇସରେ ଷ୍ଟିକରିଂ ଏଇ ଜାଗାରେ ହିଁ କରିପାରିବେ। ବହୁତ ସାରା ଲୋକମାନଙ୍କ ପାଖରୁ ମୁଁ ଶୁଣି ଯେ ଶ୍ରୀ ଶିବାୟ ନମସ୍ତୁଭ୍ୟମ ମନ୍ତ୍ରକୁ ଯଦି ଗାଡି ଉପରେ ଲେଖାଯାଏ, ତାହେଲେ ଗାଡିର କି ଗାଡି ଚଲାଉଥିବା ଅବସ୍ଥାରେ ଆପଣଙ୍କର କୌଣସି ପ୍ରକାର ଅସୁବିଧା ହବ ନାହିଁ। ମେନ ରୋଡରୁ ଅନୁଗୁଳ ପୁରୁଣା ବସଷ୍ଟାଣ୍ଡକୁ ଯିବା ରାସ୍ତାରେ ଅଛି ମନୋଜ। ଗାଡିର ଷ୍ଟିକରିଂ କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଭାଇଙ୍କ ଦୋକାନକୁ ଆସନ୍ତୁ, ବହୁତ ଭଲ ପ୍ରାଇସରେ ଆପଣଙ୍କର ଷ୍ଟିକରିଂ ହେଇଯିବ। ଜୟ ପ୍ରଭୁ ଶ୍ରୀ ଜଗନ୍ନାଥ।